ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁ ଚ୍ୟାନେଲ୍ କେଉଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଛୁଇଁ ଆଳୁ ତରକାରୀ ବନେଇବା। ତା ପାଇଁ ମୁଁ ମସଲା ନେଇଛି ଧନିଆ, ଚାରୁମଗଜ, ସୋରିଷ, ଅଦା, ରସୁଣ, ଜିରା, ଲଙ୍କା, ଏତିକି ହିଁ ମୁଁ ନେଇଛି। ଆକୁ ସବୁ ମସଲା ପ୍ରସ୍ତୁତ ବନେଇବା। ଚାଲନ୍ତୁ, ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇଟି ଏବେ ଗରମ ହେଇ ଆସିଲାଣି। 2 ଚାମଚ ମୁଁ ତେଲ ଦେଉଛି। ମୁଁ ଏଇଟା ସୋରିଷ ତେଲ ନେଇଛି। ଫାଷ୍ଟ ମୁଁ ମସଲା, ଯେଉଁ ମସଲା ଦେଖେଇଥିଲି, ସେଇ ମସଲା ପେଷ୍ଟ କରିନେଇଥିଲି, ସେଇ ମସଲାକୁ ହିଁ ଆଡ଼୍ କରିନେଉଛି ପ୍ରଥମେ। ଆମେ ପଛରେ ହିଁ ଛୁଙ୍କ ଦେବା, ସେଥିପାଇଁ ମୁଁ ଆଉ କିଛି ୟୁଜ୍ କରିନି ଏବଂ ମସଲାଟା ଡାଇରେକ୍ଟ ପକାଇ ନେଉଛି। ଏବେ ମସଲାକୁ ଟିକେ ଆମେ ଏପଟ ସେପଟ କରିନେବା। ଏବେ ମସଲାରେ ଆମେ ଲୁଣ ହଳଦୀ ପକାଇ ନେବା। ମସଲା ମୁଁ 1 ଚାମଚ ଲୁଣ ପକାଇଛି ସ୍ୱାଦ ଅନୁସାରେ, ପଛରେ ବି ଆଉ ଟିକେ ନେବା। 1 ଚାମଚ ମୁଁ ହଳଦୀ ଗୁଣ୍ଡ ପକାଇ ନେଉଛି। ଲୁଣ ହଳଦୀକି ଆମେ ଭଲସେ ମିଶାଇ ନେବା। ଭିଡ଼ିଓରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ହିଁ ମୋ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିପାରିବେ। ମସଲାକୁ ମୁଁ 2 ମିନିଟ୍ ପାଇଁ କଭର୍ କରି ନେଇଥିଲି। ଏବେ ମସଲାକୁ ମୁଁ କଭର୍ କାଢ଼ି ନେଇଛି। ମସଲାରେ ଏବେ ଆମେ ପରିବା ଆଡ଼୍ କରିନେବା। ପରିବାରେ ମୁଁ ଆଳୁ ନେଇଛି, ସାରୁ ନେଇଛି। ବାକି ପରିବା ଆମେ ପଛରେ ଆଡ଼୍ କରିବା। ଏହି ପରିବାଟି ଆଗେ ସିଝିବ, ସେଥିପାଇଁ ମୁଁ ପ୍ରଥମେ ପକାଇ ନେଉଛି ପରିବା। ମସଲାକୁ ଆମେ ଭଲସେ ମିଶାଇ ନେବା। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବେ ମୁଁ କାଟି ରଖିଥିବା ବିଲାତିକୁ ଆଡ଼୍ କରିନେଉଛି। ଗୋଟେ ବିଲାତିକୁ ମୁଁ ଏମିତି ଲମ୍ବା ସାଇଜ୍ରେ କାଟି ନେଇଥିଲି। ବିଲାତି ପରିବାକୁ ଆମେ ଲେଉଟେଇ ନେଉଛେ। ମସଲାରେ ଯେଉଁ ପାଣି ଧୋଇକି ମୁଁ ସେଇ ମସଲା ପାଣିକି ହିଁ ଅଳ୍ପ କିଛି ଦେଇକି ମସଲାକୁ କଷି ନେବା। ମସଲା ଲେଉଟେଇକି ଭଲସେ ଏକାଠି କରିନେଇକି ଆମେ 2 ମିନିଟ୍ ପାଇଁ କଭର୍ କରିନେବା। ମସଲା ତା ଭିତରେ ଭଲସେ କଷି ହେଇଯିବ। ଦେଖନ୍ତୁ, ମୁଁ ମସଲାକୁ କଭର୍ କରିନେଇଥିଲି 2 ମିନିଟ୍ ପାଇଁ। ଏବେ କଭର୍ କାଢ଼ିକି ଆମେ ଆଉ ପରିବାକୁ ଲେଉଟେଇ ନେବା। ଏବେ ପରିବାକୁ ଆଉ ଟିକେ ଆମେ ଲେଉଟେଇ ନେବା। ମୁଁ ବିଲାତିକୁ ଜମାରୁ ବି ମ୍ୟାସ୍ କରିବିନି, ଏମିତି ଗୋଟା ବିଲାତି ରହିବ, ଯେମିତି ତରକାରୀ ବି ଆମର ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଯଦି ଆପଣ ଚାହୁଁଥିବେ, ତାହେଲେ ବିଲାତିକୁ ମେଲ୍ଟ କରି ନେଇଯିବେ। ଏବେ ବାକି ପରିବା ଆଡ଼୍ କରିନେବା। ପରିବାରେ ମୁଁ ଏଠି ଛୁଇଁ ନେଇଛି, ବାଇଗଣ ନେଇଛି। ଛୁଇଁ ବାଇଗଣ ଏମିତି କଷିଲା ବେଳେ ହିଁ ଦେଇଦେବେ, ଦେଖିବେ ବହୁତ ସୁନ୍ଦର ଭାବେ ଛୁଇଁ ଭଲ ସିଝିଯିବ, ବାଇଗଣ ବି ସିଝିଯିବ। ଆଉ ତରକାରୀରେ ଆଉ ବାଇଗଣ ଛୁଇଁ ଏମିତି ଉପରକୁ ଆସିବନି, ବହୁତ ସୁନ୍ଦର ଲାଗିବ ବି। ଛୁଇଁ ଆଳୁ ମସଲାକୁ ଆମେ ଭଲସେ କଷି ନେଇଯିବା। ଯଦି ଆପଣ ଲୁଣ କମ୍ ଦେଇଥିବେ, ତାହେଲେ ଏଇ ଷ୍ଟେଜ୍ରେ ଲୁଣ ମଧ୍ୟ ଦେଇପାରିବେ। ମୁଁ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ ଦେଇଦେଉଛି। ସ୍ୱାଦ ଅନୁସାରେ ମୁଁ ଆଉ ଟିକେ ଲୁଣ ଦେଉଛି, ସେତେବେଳେ ଦେଇଥିଲି, ଏବେ ଛୁଇଁରେ ମିଶିବା ପାଇଁ ସେଥିପାଇଁ ହାଫ୍ ଚାମଚ ଲୁଣ ନେଉଛି। ମୁଁ ସର୍ବମୋଟରେ ଏଠି 1.5 ଚାମଚ ଲୁଣ ହିଁ ନେଇଛି ଏତିକି ପରିବାରେ। ଆପଣ ଯଦି ପରିବା ଆଉ କିଛି ପକାଇବାକୁ ଚାହୁଁଥିବେ, ତାହେଲେ ବି ମଧ୍ୟ ଆଡ଼୍ କରିପାରିବେ। ନହେଲେ ଏଇସବୁ ପରିବାକୁ ନେଇକି ଛୁଇଁ ଆଳୁ ତରକାରୀ ବନେଇବେ, ଦେଖିବେ ବହୁତ ଭଲ ଲାଗିବ, ବହୁତ ଭଲ ସୁନ୍ଦର, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଏବେ ପରିବାକୁ ଆମେ ଏମିତି ଲେଉଟେଇ ନେବା। ଛୁଇଁର ପାରୁଅ ସବୁ ଆପଣ ଏମିତି ଛଡ଼େଇ ନେଇଯିବେ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିବ। ପାରୁଅ ଜମାରୁ ବି ରଖିବେନି। 2 ମିନିଟ୍ ପାଇଁ ଆମେ କଭର୍ କରିନେବା। ଏବେ 2 ମିନିଟ୍ ହେଇଗଲାଣି। ମୁଁ କଭର୍ କାଢ଼ିକି ଆଉ ଟିକେ ମସଲାକୁ ଲେଉଟେଇ ନେଉଛି। ଜାଣିଥିବେ ତ, ମସଲା କଷିଲା ବେଳେ ଏମିତି ବାରମ୍ବାର ହିଁ ମସଲାକୁ କଷି ନେବେ, ବହୁତ ସୁନ୍ଦର ମସଲାଟି ଭଲସେ ଆମର କଷି ହେଇଯିବ। ମସଲା ପୁରା ହେଇଗଲେ ତାପରେ ଯାଇକି ପାଣି ଦେବେ। କଷି ନେବେ ଲଗାତାର। ଆଉ 2 ମିନିଟ୍ ପାଇଁ ଆମେ କଭର୍ କରିନେବା, ପରିବା ଭଲସେ ସିଝିଯିବ। ଦେଖନ୍ତୁ, 2 ମିନିଟ୍ ହେଇ ଆସିଲାଣି। ଏବେ କଭର୍ କାଢ଼ି ନେବା। ଏବେ ମସଲାଟି ଆମର କଷି ହେଇସାରିଲାଣି। ଦେଖନ୍ତୁ, ସବୁ ପାଣି ଏମିତି କେମିତି ଶୁଖି ଆସିଲାଣି। ମସଲାଟି ଆମର ବିଲକୁଲ କଷି ହେଇଗଲାଣି। ଏବେ ଆମେ ତା ଦେହରେ ପାଣି ଆଡ଼୍ କରିନେବା। ମୁଁ 2 କପ୍ ପାଣି ଦେଇଛି। ଆମେ ଆଗେ ତରକାରୀକୁ ଘାଣ୍ଟି ନେବା। ଯଦି କମ୍ ଲାଗେ ତାହେଲେ ପାଣି ଦେବା, ନହେଲେ ଏତିକି ପାଣି ହିଁ ଥିବ।
ମୋତେ ଟିକେ କମ୍ ଲାଗିଲା, ମୁଁ ଆଉ ଗୋଟେ ହାଫ୍ କପ୍ ପାଣି ଦେଇଛି। ପରିବା ଏମିତି ବୁଡ଼ିକି ରହିଲା ପର୍ଯ୍ୟନ୍ତ ଆପଣମାନେ ପାଣି ଦେବେ। ଦେଖିବେ, ଭଲ ହାଇ ଫ୍ଲେମ୍ରେ ଫୁଟେଇ ନେବେ। ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ ଫୁଟେଇ ନେଇଛି। ଏବେ 2 ମିନିଟ୍ କଭର୍ କରିନେଇଥିଲି, କଭର୍ କାଢ଼ି ନେଉଛି। ଗୋଟେ ସିମ ରଖିଥିଲି, ସିମ ଆଡ଼୍ କରିନେଉଛି। ସିମକୁ ଆପଣ ପ୍ରଥମରୁ ଦେବେନି, ଏମିତି ଲାଷ୍ଟ ହିଁ ଦେବେ। ସିମ ତ ବହୁତ କମ୍ ସିଝେ, ସେଥିପାଇଁ ମୁଁ ଲାଷ୍ଟକୁ ଦେଲି। 2 ମିନିଟ୍ ଆଉ କଭର୍ କରି ନେଉଛି। ଏବେ କଭର୍ କାଢ଼ିକି ଆଉ ଟିକେ ଆମେ ଲେଉଟେଇ ନେବା। ମୁଁ ଏବେ ବଡ଼ି ପକାଇ ନେଉଛି। ମୁଁ ବଡ଼ି ଆଗରୁ ଭାଜି ନେଇଥିଲି, ଅଳ୍ପ କିଛି ଗୁଣ୍ଡ କରିକି ମୁଁ ବଡ଼ିକୁ ପକାଇ ନେଉଛି। ମୁଁ 4ଟି ବଡ଼ି ନେଇଛି। ଏବେ ବଡ଼ି ପରିବାକୁ ଆମେ ସବୁ ଏକାଠି କରିନେବା ଆଉ 2 ମିନିଟ୍ ଫୁଟିବ, ତାପରେ ଆମେ ତରକାରୀରେ ଛୁଙ୍କ ଆଡ଼୍ କରିବା। ଏବେ 2 ମିନିଟ୍ ମୁଁ କଭର୍ କରି ନେଇଛି। ହାଇ ଫ୍ଲେମ୍ରେ ଆଉ 5 ମିନିଟ୍ ଫୁଟେଇ ନେଇଥିଲି। ଏବେ ତରକାରୀକୁ ମୁଁ କାଢ଼ି ନେଉଛି, ଗୋଟେ ଜାଗାକୁ କାଢ଼ି ନେଇଛି। ଏବେ ଆଉ 2 ଚାମଚ ମୁଁ ତେଲ ଦେଉଛି, ଛୁଙ୍କ ପ୍ରସ୍ତୁତ କରିବା। ହାଫ୍ ଚାମଚ ମୁଁ ପଞ୍ଚୁ ଫୁଟଣ ଆଡ଼୍ କରିନେଇଛି। କାଟି ରଖିଥିବା ପିଆଜକୁ ମୁଁ ଆଡ଼୍ କରିନେଇଛି। ପିଆଜ ଏମିତି ଲମ୍ବା ସାଇଜ୍ରେ ମୁଁ କାଟି ନେଇଥିଲି। ପିଆଜକୁ ମୁଁ ଏବେ ଆଡ଼୍ କରିନେଇଛି। ପିଆଜକୁ ଏମିତି ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜଟି ଏବେ ଆମର ହେଇ ଆସିଲାଣି। ମୁଁ ତା ଦେହରେ ତରକାରୀ ଅଜାଡ଼ି ନେଉଛି। ଦେଖନ୍ତୁ, ମୁଁ ତରକାରୀଟି ଓଜାଡ଼ି ନେଇଥିଲି। ତରକାରୀଟି ଏବେ ମୁଁ ଛୁଙ୍କ ଦେଇସାରିଲିଣି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଆଗାମୀ ଭିଡ଼ିଓରେ ଦେଖାହେବ।